କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଛତର ଏବଂ ଇଟାକଣ୍ଡିଆ ଗାଁରେ ସିରିଜ ଚୋରି। ଗାଁର ରମେଶ ପ୍ରଧାନଙ୍କର ଗୋଟିଏ ସୁନା ଚେନ୍, ମଙ୍ଗଳସୂତ୍ର ଏବଂ 8ଟି ସୁନାମୁଦି ଚୋରି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଛତର ଗାଁର ଚକ୍ରଧର ବାରିକ, କୃଷ୍ଣ ସେଠୀ ଏବଂ ଇଟାକଣ୍ଡିଆ ଗାଁର ବ୍ରହ୍ମାନନ୍ଦ ସେନାପତିଙ୍କ ଘରୁ ଚୋରି ହୋଇଛି। ଚକ୍ରଧରଙ୍କ ସ୍ତ୍ରୀଙ୍କ କାନଫୁଲ ଲୁଟିବା ସହିତ ତାଙ୍କୁ ଚୋର ନିସ୍ତୁକ ମାଡ଼ ମାରିଥିବା ବି ଅଭିଯୋଗ ହୋଇଛି। ଆନୁମାନିକ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା ଚୋରି ହୋଇଥିବା ଜଣାପଡ଼ିଛି।
ଖଣ୍ଡେ ରାତିରେ ବା ତିନି ଜଣ ଆସିକିରି ଟର୍ଚ୍ଚ ପକେଇ ମୋ କାନ ଫୁଲ ଟାଣିକିରି ନେଇ ଯାଇକିରି କହିଲେ, ଘର ଚାବି ଦିଅ। ଆମେ କହିଲେ, ଘର ସବୁ ତାଲା ପଡ଼ିଛି, ଆମକୁ ଚାବି ଦେଇନାହାନ୍ତି। ନେଇ ଗୋଇଠା ଫୋଇଠା ମାରିକିରି ମୋ କାନ ଫାନ ସବୁ ଚାପଡ଼ା ମାରିକିରି ସବୁ କାନ ଫୁଲ ଟାଣି ଟୁଣି ମୋବାଇଲ ଟର୍ଚ୍ଚ ଫର୍ଚ୍ଚ ସବୁ ନେଇ ପଳେଇଲେ।
ସିରିଜ ଭାବରେ ଚାରି ଘରୁ ଚୋରି ହେଇଛି, ଚାରି ଜଣ ଘରୁ ଚୋରି ହେଇଛି। ପ୍ରାୟତଃ 7-8 ଲକ୍ଷ ଟଙ୍କାର ସୁନାଗହଣା ଚୋରି ହେଇଛି। ଆଉ ଭଲ ଭଲ ଶାଢ଼ୀ ଜଣଙ୍କ ଘରୁ ଚୋରି ହେଇଛି, ଚାରି ପାଞ୍ଚଟା ଖଣ୍ଡେ ଶାଢ଼ୀ ଚୋରି ହେଇଛି। ମାରିକିରି ତାଙ୍କ ମୁହଁ ଫୁହ ଫୁଲି ଯାଇଛି, ତାଙ୍କ କର୍ଣ୍ଣମୂଳ ବି ଫୁଲି ଯାଇଛି। ଆଉ ଜଣଙ୍କ ଘରୁ ଟଙ୍କା 1000 ଟଙ୍କା ଚୋରି କରି ନେଇଯାଇଛନ୍ତି। ଏମିତି ଲଗାତାର 3-4 ବର୍ଷ ହେଲା ଲଗାତାର ଏମିତି ଚୋରି ହେଇ ଚାଲିଛି।